ଦେଖନ୍ତୁ, ଆଜି ମହାରାଣୀ ସାଗରର ସେମାନେ ୱାଟର ଡିୱାଟରିଂର କାମ ଆରମ୍ଭ ହେଇଛି। ଆଉ ସେଠାରେ ଆମର ବିଭିନ୍ନ ବଡ଼ ବଡ଼ ବନ୍ଧ ଯେନ୍ଟା ଅଛି ସବୁ ଅର୍ବାନ୍ ଲୋକାଲ ବଡ଼ିରେ, ସେଥିରେ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ହିସାବରେ ଯେଉଁଟା ନ୍ୟାଚୁରାଲି ରିଜେନେରେଟ୍ କରାଯିବା ପାଇଁଟାକେ ଏବଂ ତାର ଏଣ୍ଟାୟାର ଖର୍ଚ୍ଚଟାକୁ ଗୋଟେ ବଡ଼ ଠିକାଦାରକୁ ନାଇଁ ଦେଇ କରିକି ଏଠିକାର ଲୋକାଲ SHG ମାନଙ୍କୁ ଟ୍ରେନିଂ ଦେଇ କରିକି ସବୁ ଅର୍ବାନ୍ ଲୋକାଲ ବଡ଼ିରେ ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ଲାନ୍ କରାଯାଇଛି। ଆଉ ସେଇ ଆମ ମୋ ପୋଖରୀ ଯୋଜନାରେ ୟାକୁ ମଧ୍ୟ ମହାରାଣୀ ସାଗରକୁ ମଧ୍ୟ ନିଆଯାଇଛି। ଆଉ ଆମେ ଆଶା କରୁଛୁ ଯେ ଏଟାକୁ ବହୁତ ଶୀଘ୍ର, ମାନେ ଯେହେତୁ ଏଟା ସେଇ ଲୋକମାନେ କରୁଛନ୍ତି ଯେନ୍ ଲୋକମାନେ ୟାକୁ ଡେଲି ବ୍ୟବହାର ମଧ୍ୟ କରି ଆସୁଛନ୍ ଏବଂ ମ୍ୟୁନିସିପାଲିଟିରେ ହିଁ ସେ ସବୁ SHG ମା ମାନେ ରହୁଛନ୍, ପରିବାର ମାନେ ରହୁଛନ୍, ତାକୁ ସେମାନେ ଭଲ ଭାବରେ କାମ କରିବେ ଏବଂ ଗୋଟେ ଆନ୍ତରିକତା ଦେଖେଇ କରିକି ୟାକୁ ଟାଇମ୍ ସମୟ ସୀମା ମଧ୍ୟରେ ୟାକୁ ଶେଷ କରିବେ।
ସାର୍, ପୁନରୁଦ୍ଧାର ସହ ବ୍ୟୁଟିଫିକେସନ୍ କେମିତି କରାଯିବ?
ସେଟା ପୁରା ନ୍ୟାଚୁରାଲ ୱେରେ ତାକୁ ଗୋଟେ ଟ୍ରେନିଂ ଦିଆଯାଇଛି ସେମାନଙ୍କୁ। ଆଉ ସେଟା ଅଲରେଡ଼ି ଯେମିତି ଆମର ଭୁବନେଶ୍ୱରରେ ବଡ଼ ବଡ଼ ଯେଉଁ ନାଳ ରହିଥିଲା ଆଉ ବଡ଼ ବଡ଼ ପୋଖରୀ ଥିଲା, ତାକୁ ଯେନ୍ ବାଗିର ତାକୁ ରିଜୁଭିନେସନ୍ କରାହେଇছে, ସେମ୍ ମେଥଡୋଲୋଜିରେ ଏଥିରେ କନକ୍ରିଟାଇଜେସନ୍ ଆଉ ସେ ଯେଉଁ ଠିକାଦାର ଲଗେଇ କରିକି ଯେନ୍ତା ଆଗରୁ ସବୁ ପୁରା ବହୁତ ଗୁଡ଼ା ଡେଭଲପମେଣ୍ଟ ହେଉଥିଲା, ସେଇ ମେଥଡ଼ରୁ ଏଟା ଅଲଗା ନ୍ୟାଚୁରାଲି ହେବ, ମା ମାନଙ୍କ ହାତରେ ହିଁ ଦିଆହେଇଛି ମୋ ପୋଖରୀ।
ଏଟା ମା ମାନଙ୍କ
ଆମେ ଆଶା କରୁଛୁ ସେମାନେ ଏଟାକୁ ଗୋଟେ ସକ୍ସେସଫୁଲ୍ ୟାକୁ କରାଇବେ। ଏଟା one of the largest tanks ଗୋଟେ ସବୁ ପୂର୍ବ ଯଦି ଆମେ ଦେଖିବାକୁ ଯିବା ମ୍ୟୁନିସିପାଲିଟି ମାନଙ୍କର ଭିତରେ ଏଟା one of the largest tanks ଅଛି। ଆଉ ଏଟାକୁ ଭଲରେ କଲେ ଡେଫିନେଟଲି ବଲାଙ୍ଗୀରବାସୀ ଉପକୃତ ହେବେ। ସେଟାକୁ ସାଇମଲ୍ଟେନିୟସଲି ଆରମ୍ଭ କର, ଗୋଟେ ଡିୱାଟରିଂ ବହୁତ ଟାଇମ୍ ଲାଗିବ।
ଆରେ ସିଆଡ଼େ ପକ, ହାଡ଼େ ପାନି ଯିବା। ଆରେ ଇ ସାଇଡ଼ରେ ପକ।
ଦେଖୁନ୍, ଯେତେବେଳେ ଆମର ମ୍ୟୁନିସିପାଲିଟି କାଉନସିଲ୍ ବସିଲା, ସେ ଟାଇମ୍ରେ ଆମେ 17ଟା ବନ୍ଧ ନେଇକି ଯାଇଥିଲୁ। ଲୋକମାନଙ୍କ ଡିମାଣ୍ଡ ଥିଲା ବହୁତ ଦିନରୁ ଯେ ସବୁ ବନ୍ଧମାନଙ୍କର କେନ୍ତା ପୁନରୁଦ୍ଧାର ହେଇପାରିବ, କେନ୍ତା ବ୍ୟୁଟିଫିକେସନ୍ ହେଇପାରିବ, ଯେହେତୁ ସେଟା ଲୋକମାନଙ୍କର ବ୍ୟବହାରରେ ଲାଗୁଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଆପ୍ରୁଭାଲ୍ ଦେଇଛନ୍। ଆମର ବଲାଙ୍ଗୀରର 17ଟା ବନ୍ଧ ସେଥିରେ ଯୋଡ଼ି ହେଇଛେ ଆଉ ମହାରାଣୀ ସାଗର କାମଟା ପହିଲା କରାଯାଉଛି। ଆଉ ଆଜି ଆମେ ଡିୱାଟରିଂ କରୁଛୁଁ ମହାରାଣୀ ସାଗରର। ଆଉ ଏଥିରେ ଆମର 110ଟା SHG group ସାମିଲ ହେଇଛନ୍, ଯେନ୍ଥିରେ କି 1200ଟା SHG ମା ମାନେ ଜଡ଼ିତ ହେଇଛନ୍। ଆଉ ବଲାଙ୍ଗୀରର ଇତିହାସରେ ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ହେଇଛି, ଯେନ୍ଥିରେ କି ଏତ୍କି ମାତ୍ରାରେ ମା ମାନେ ଯୋଡ଼ି ହେଇଛନ୍ ଆଉ ନିଜେ ସ୍ବାବଲମ୍ବୀ ହେଇପାରିବେ। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ବହୁତ ସୁନ୍ଦର ହେବା।